ଆଜି ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ନୂତନ ପ୍ରକଳ୍ପର ଶିଳାନ୍ୟାସ ଦେଇଥିବା ବେଳେ କରଞ୍ଜିଆ ଗ୍ରାମ ପଞ୍ଚାୟତ ଛତୁଆ ପୋଖରୀଠାରେ ଥିବା ବହୁ ପୁରାତନ ଶ୍ମଶାନ ପାଚେରୀ ଓ ଶବଦାହ ଗୃହର ପୂର୍ଣ୍ଣାଙ୍ଗୀକରଣର ଶିଳାନ୍ୟାସ ଦେଇଥିଲେ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 4 ଲକ୍ଷ ଟଙ୍କା ବିନିମୟରେ ଶ୍ମଶାନର ଶବଦାହ ଗୃହର ପୂର୍ଣ୍ଣାଙ୍ଗୀକରଣ ଏବଂ ସାଂସଦଙ୍କ ପାଣ୍ଠିରୁ ଅନୁମୋଦିତ ଶ୍ମଶାନ ପାଚେରୀର ଶ୍ରୀ ଦାସ ନଡ଼ିଆ ଫଟାଇ ଶୁଭ ଶିଳାନ୍ୟାସ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, କୃଷ୍ଣଚନ୍ଦ୍ର ସାହା, ସୁବୋଧ ଚନ୍ଦ୍ର ପଣ୍ଡା, ନାରୀନେତ୍ରୀ ଶୋଭନା ମହାନ୍ତି, ରମିତା ନାୟକ, ରାଜଶ୍ରୀ ଜେନା, ପ୍ରଫୁଲ୍ଲ ଦାସ, ସୂର୍ଯ୍ୟକାନ୍ତ ପଣ୍ଡା, ସନ୍ତୋଷ ମହାନ୍ତି, ଚନ୍ଦ୍ରଶେଖର ପ୍ରଧାନ, ଜୟନ୍ତୀ ରାଉତ, ରାଜେଶ ପାଢ଼ୀଙ୍କ ସମେତ କରଞ୍ଜିଆ ଗ୍ରାମ ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ଓ ବୁଥ୍ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
बोलो भारत माता की, भारत माता की। ଗୋବିନ୍ଦ ଭାଇ ଜିନ୍ଦାବାଦ, ଗୋବିନ୍ଦ ଭାଇ ଜିନ୍ଦାବାଦ।
ଏଇ ଘରଟା କରାହେଇନି, ଏଇଟା ଦେଇ ଆମରି ଘରଟା। ଏଇଟା ଏଇ ଘରଟା ବାଉଣ୍ଡ୍ରି, ଏଇଟା ଘେରିଦେଲେ ଆଦି ବାହାରିଲେ।
ଆଜ୍ଞା, ବୁଲି ଯାଆନ୍ତୁ, ଟିକେ ବୁଲି ଯାଆନ୍ତୁ।
माता की, भारत माता की, वंदे वंदे ଗୋବିନ୍ଦ ଭାଇ ଜିନ୍ଦାବାଦ, ଗୋବିନ୍ଦ ଭାଇ ଜିନ୍ଦାବାଦ, ଗୋବିନ୍ଦ ଭାଇ ଜିନ୍ଦାବାଦ,
ବୁଲି ଯାଆନ୍ତୁ। ମାତରମ୍, ମାତରମ୍। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସର୍ବସିଦ୍ଧି ପ୍ରଦ କହିଲୁ।
ଆସୁନା ମିଶ୍ର ନା ତମେ ପଛରେ ଠିଆ ହେଇଛ ନା?
ଆଜ୍ଞା।
ମୁଁ ତ ଆମେ ସଦର ବାଲା।
ଆଜି କରଞ୍ଜିଆ ପଞ୍ଚାୟତର ଇଏ ଶବଗୃହ ତାର ପୁନଃ କାମ ହେବ। ଯେତିକି ଇଏ ହେଇଛି, ଅସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ହେବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଇସା 4 ଲକ୍ଷ ଟଙ୍କା ଦିଆଯାଇଛି। ତେଣୁ ମୋର ଆଶା କରିମି, ଯେଉଁ ଭାଇମାନେ ଆମର କାମ କରିବେ, ଭଲ କାମ କରିବେ। ମୁଁ ତାଙ୍କୁ ଏବେ ବି କହୁଥିଲି, ଏଭଳି ଜାଗା ଗୋଟେ 3 ଏକର ଜାଗା ପାଖାପାଖି ଅଛି। ଏ ଜାଗାଟାକୁ ପୁରା ଆୟତ୍ତ ନେବେ। ମାନ୍ୟବର ଆମର ପ୍ରତାପ ନନା ବି ମଧ୍ୟ ଦେଇଛନ୍ତି, ପାଚେରୀ ପାଇଁ 4 ଲକ୍ଷ ଟଙ୍କା ଦେଇଛନ୍ତି, ତାଙ୍କୁ ବି ଆମେ ଧନ୍ୟବାଦ ଦେବୁ। ଏଇ ଏକା ଏଠି ଆହୁରି ପଇସା ଦିଆଯିବ। ଏଠି ଟୋଟାଲ ତାର ବାଉଣ୍ଡ୍ରିଟା ହେବା ଦରକାର। ଏଠି ଅସାମାଜିକ ଲୋକ ପଶି ଆସୁଛନ୍ତି, ଏଠି ବୋତଲ ଫୋତଲ ବି ପଡ଼ିଛି। ତେଣୁ ମୋର ସମସ୍ତ ଏ ଅଞ୍ଚଳବାସୀକି ନିବେଦନ ରହିବ, ଆମେ ସମସ୍ତେ ମିଶିକି ଆମେ ଦିନେ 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 ଏଇ ଜାଗାକୁ ସମସ୍ତେ ଆମେ ଆସିବା। ତେଣୁ ଏଇ ଜାଗାରେ ଲାଇଟ୍ ଅଛି, ଲାଇଟ୍ ଲାଗିଛି, ଲାଗିବ, ଆହୁରି ଭଲ କି କରିବା। ଶବଗୃହ ଗୋଟେ ପବିତ୍ର ସ୍ଥାନ। ଏଠି ପବିତ୍ର ସ୍ଥାନ ଏଇଥିପାଇଁ, ଏଇଟା ହିଁ ସତ୍ୟ। ଜନ୍ମ ଯେମିତି ସତ୍ୟ, ସୂର୍ଯ୍ୟ ଉଦୟସ୍ତ ସତ୍ୟ, ମୃତ୍ୟୁ ସମସ୍ତଙ୍କ ପାଇଁ ସତ୍ୟ। ତେଣୁ ଏଇ ଜାଗାଟା ଏକ ପବିତ୍ର ଜାଗା। ଏ ପବିତ୍ର ଜାଗାର ସମସ୍ତଙ୍କ ପାଇଁ ମୋର ଅନୁରୋଧ ରହିବ, ସମସ୍ତେ ଏଇ ଭଲ କାମ କରିବା। ଏ ଯେଉଁ 4 ଲକ୍ଷ ଟଙ୍କାର ଟିକେ ଭଲ କାମ କରିବା, ଯେମିତି ସମସ୍ତେ ସବୁଦିନ ପାଇଁ ମନେ ରଖିବେ।
ପାଖାପାଖି 200 ବର୍ଷର ଏ ଶ୍ମଶାନ। ଏଠି ଫକୀର ମୋହନଙ୍କର ବି ସମାଧି ପୀଠ ଅଛି ଆଗରେ। ଏଟା ବହୁତ ପୁରୁଣା ଶ୍ମଶାନ। 20ଟା ଗାଁର ଲୋକ ଆସନ୍ତି ଏଠି ଶବଦାହ କରିବା ପାଇଁ। ଏଠି ବହୁତ ଦିନ ଆମେ ବହୁତ ସରକାରକୁ ରିକ୍ୱେଷ୍ଟ କଲା ପରେ ବି ସେମାନେ କମ୍ପ୍ଲିଟ୍ କରୁନଥିଲେ, ଆକୁ ଗୋଟେ ଉନ୍ନତିକରଣ କରୁନଥିଲେ। ଆମ ସରକାର ଆସିଲା ପରେ ପ୍ରଥମେ ଆମେ ଏଇ ଶ୍ମଶାନର ବାଉଣ୍ଡ୍ରି କରିଛୁ, ଡିମାର୍କେସନ କରିଛୁ। ତାପରେ ୟା ପଛରେ ଯେଉଁ ପୋଖରୀଟି ଅଛି, ତାକୁ ବି ଆମେ ଦେଇଛୁ ଅମୃତ ସରୋବରରେ, ସେଠି ପୋଖରୀ ବି ଉନ୍ନତିକରଣ କରିବା ପାଇଁ। ଆମେ ଶବଦାହ ଗୃହଟା ନଥିଲା। 5 ବର୍ଷ ତଳେ ଗୋଟେ MLA fund ଦେଇଥିଲେ। 5 ବର୍ଷ ଭିତରେ ଗୋଟିଏ ହିଁ କାମ ସେମାନେ କରିଛନ୍ତି, ଆଉ କରିପାରିଲେନି। ଆମେ ବି ତାକୁ କମ୍ପ୍ଲିଟ୍ କରିକି ଏଠି ଶବଦାହଟି କରିବା ଏବଂ ଭଲ ଆଉ ପ୍ରତ୍ୟେକ ଏରିଆଟାକୁ ସୌନ୍ଦର୍ଯ୍ୟକରଣ କରିବା। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ କହୁଛି, କାରଣ ଶବଦାହ ଜାଗାଟି ଶିବଙ୍କ ଜାଗା, ପବିତ୍ର ଜାଗା। ତେବେ ଆମେ ବି ଚାହୁଁଛେ ଏଟାକୁ ବ୍ୟାରିକେଟିଂ କରିକି ପୁରା ଆମେ ଉନ୍ନତିକରଣ କରିବା, ଗଛ ଫଛ ଲଗେଇକି ପୁରା ଉନ୍ନତିକରଣ କରିବା। ବର୍ତ୍ତମାନ ଆମ ବାଉଣ୍ଡ୍ରି ପାଇଁ ସାଂସଦ ଫଣ୍ଡରୁ ଆମେ 4 ଲକ୍ଷ ପାଇଥିଲୁ, ବାଉଣ୍ଡ୍ରିଟି ହେଇଛି ସାମ୍ନାରେ। ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ରିଲିଫ ଫଣ୍ଡରୁ ପୁଣି 4 ଲକ୍ଷ ଟଙ୍କା ପାଇଛୁ ତାର କମ୍ପ୍ଲିଟ୍ କରିବା ପାଇଁ ଶବଦାହ ଗୃହକୁ।
ହବ ନାହିଁ?
ମୁଁ ଭାବୁଛି ହେଇଯିବ ଆଜ୍ଞା। ଖାଲି ବାକି ରହିଲା ବି ଆଉ ଥରେ ବି ସାଂସଦଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଏଇଠି ଗୋଟେ ରାସ୍ତା ଗେଟ୍ ପାଖରୁ ଏଇ ଶବଦାହ ଗୃହ ପାଇଁ ଗୋଟେ ଢଳେଇ ରାସ୍ତା ଏବଂ ବାଉଣ୍ଡ୍ରି, ଅଦର ସାଇଡ଼ରେ ବାଉଣ୍ଡ୍ରି ପାଇଁ।